ହାଏ ଏଭ୍ରିୱାନ୍, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବି ଚିକେନ ପକୋଡ଼ା। ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ ଗରମା ଗରମ ଚିକେନ ପକୋଡ଼ା। ଦେଶୀ ଷ୍ଟାଇଲରେ ଚିକେନ ପକୋଡ଼ା ଆପଣମାନେ ସମସ୍ତେ ଚାହିଁଲେ ଘରେ ବନେଇ ମଧ୍ୟ ଖାଇପାରିବେ ଆଉ ବହୁତ ସୁନ୍ଦର ଟେଷ୍ଟ ମଧ୍ୟ ଲାଗିବ। ଆସନ୍ତୁ ଦେଖିବା ଚିକେନ ପକୋଡ଼ା ବନେଇବା ପାଇଁ। ମୁଁ ଏବେ ଚିକେନ ପକୋଡ଼ା ବନେଇବା ପାଇଁ ନେଇଯାଇଛି ମିଡ଼ିୟମ୍ ସାଇଜ୍ର ଚିକେନ୍। ତାପରେ ତାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଏବେ ବର୍ତ୍ତମାନ ତାକୁ ମ୍ୟାରିନେଟ୍ କରିନେବା ଭଲ ଭାବରେ। ତାପରେ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ନେଇଯାଇଛି କିଛି ଧଣିଆ ପତ୍ର ଆଉ କଞ୍ଚା ଲଙ୍କା, ଲେମ୍ବୁ ଆଉ ରସୁଣ ଆଉ ଅଦା ନେଇଯାଇଛି। ତାପରେ ତାକୁ ଭଲ ଭାବରେ ଅଦା ରସୁଣକୁ ଛେଚି ନେବା। ମୁଁ ଏଠି ଧଣିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ତାପରେ ଲେମ୍ବୁକୁ ମଧ୍ୟ ଫାଳ କରି ନେଇଛି। ମୁଁ ଏବେ ଚିକେନରେ ସବୁ ପକାଇଦେବି। ତାପରେ ମୁଁ ଏବେ ଚିକେନ ମସଲା, ଗରମ ମସଲା, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ନେଇଛି ବର୍ତ୍ତମାନ। ତାପରେ ସୋରିଷ ତେଲ ଟିକେ ଆଡ଼୍ କରିନେବା ତା ଦେହରେ ସ୍ୱାଦ ଅନୁଯାୟୀ। ତାପରେ ରଖିଥିବା ଲେମ୍ବୁକୁ ମଧ୍ୟ ଚିପୁଡ଼ି ନେବା। ତାପରେ ବର୍ତ୍ତମାନ ମୁଁ ଏବେ କର୍ଣ୍ଣଫ୍ଲାୱାର ପକାଇ ନେଇଛି। ଏବଂ ଟିକେ ଚଟପଟା ଲାଗିବା ପାଇଁ ମାତ୍ର ଗୋଟେ ଚାମଚ ବେସନ ନେଇଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଏବେ ଅଦା ରସୁଣ ପେଷ୍ଟକୁ ରଖିଥିବା ପକାଇ ନେଇଛି। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ନେଇଛି। ତାପରେ ମୁଁ ଏଠି ଗୋଟେ ମାତ୍ର ଅଣ୍ଡାକୁ ନେଇଛି। ତାପରେ ମୁଁ ଏବେ ଭଲ ଭାବରେ ତାକୁ ମିକ୍ସ କରି ନେବା। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଭଲ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମର ଏବେ ମିକ୍ସ ହେଇଯାଇଛି ଭଲ ଭାବରେ। ତାପରେ ଆମେ ତାକୁ 15 ମିନିଟ୍ ଛାଡ଼ିଦେବା ଘୋରେଇକି ଭଲ ଭାବରେ। ବର୍ତ୍ତମାନ ଆମର ମ୍ୟାରିନେଟ୍ 15ରୁ 20 ମିନିଟ୍ ହେଇ ଆସିଲାଣି। ତାପରେ ଆମେ ଏବେ ଛାଣିବା। କଢ଼େଇରେ ମୁଁ ଏଠି କିଛି ତେଲ ନେଇଯାଇଛି। ତେଲ ମଧ୍ୟ ଟିକେ ଗରମ ହେଇ ଆସିଲାଣି। ଏବେ ରଖିଥିବା ଚିକେନକୁ ଛାଣିବା। ତାପରେ ଏବେ ଆମର ଛଣାଛଣି ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଏବେ ଟିକେ ଚିକେନ ଗୁଡ଼ା ଲାଲ ପଡ଼ି ଆସିଲାଣି। ତାକୁ ଆମେ ଏପଟ ସେପଟ କରିନେବା, ଯେମିତି ଦୁଇ ପଟ ଭାବ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ପକୋଡ଼ା ଭଲ ଭାବରେ ହେଇଗଲାଣି ଦୁଇ ପଟ ସାଇଡ଼୍। ଏବେ ବାହାର କରିନେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ବିନା କଲର୍ରେ ପୁରା ଲାଲ ଦେଖାଯାଉଛି। ଆମେ ଏଠି କଲର୍ ଟୋଟାଲ୍ ବି ୟୁଜ୍ କରିନୁ ଆଉ ସେଥିପାଇଁ ଆମ ଚିକେନ୍ ଟିକେ ଇଏ। ଆମର ଏବେ ବର୍ତ୍ତମାନ ଗରମା ଗରମ ଚିକେନ ପକୋଡ଼ା ରେଡ଼ି ହେଇଯାଇଛି ଏବଂ ତା ସାଙ୍ଗକୁ ଆମେ ଏଠି ନେଇଯାଇଛୁ କିଛି ଛୋଟ ଛୋଟ ସାଇଜ୍ର ପିଆଜ କାଟିକି ନେଇଛୁ ଏବଂ ଏବେ ଆମର ଏବେ ଖାଇବା ବର୍ତ୍ତମାନ ରେଡ଼ି।